ସୋର ପୋଲିସକୁ ସଫଳତା। 15 ଦିନରେ 12ରୁ ଅଧିକ ଲୁଟ୍ କରି ଫେରାର ହୋଇଯାଉଥିବା ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଆଜି ପୋଲିସ ଦ୍ୱାରା 4 ଲୁଟେରା ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ବଜାର ନିକଟରେ ଗତ 4 ଦିନ ତଳେ ଲୁଟ୍ ହୋଇଥିବା ମା ମଙ୍ଗଳା ଜୁଏଲାରୀ ଦୋକାନ ମାଲିକର ଅଭିଯୋଗକୁ ଆଧାର କରି ପୋଲିସ ଲୁଟେରାକୁ ଗିରଫ କରିଛି। ତାଙ୍କ ପାଖରୁ ଗୋଟିଏ ବନ୍ଧୁକ, 8ଟି ମୋବାଇଲ, 3ଟି ଏଟିଏମ୍, 2ଟି ମୋଟରସାଇକେଲ ଜବତ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନେ ହେଲେ ସୋର ଥାନା ରଘୁନାଥପୁର ଗ୍ରାମର ବାସୁଦେବ ସାମଲ, ଖଇରା ଥାନା ପ୍ରହରାଜପୁର ଗ୍ରାମର ମାନସ କୁମାର ମଲ୍ଲିକ, ଖଇରା ଥାନା ରାମଚନ୍ଦ୍ରପୁର ଗ୍ରାମର ଆଶିଷ କୁମାର ମଲ୍ଲିକ, ସୁଶାନ୍ତ ଦାସ, ଖଇରା ଥାନା ତୁଡ଼ିଗଡ଼ିଆ ଗ୍ରାମର। ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।